ବର୍ମିଂହାମରେ ଐତିହାସିକ ବିଜୟ, 58 ବର୍ଷ ପରେ ବିଜୟ। ଆକାଶଦୀପଙ୍କୁ 10 ୱିକେଟ୍, ଗିଲ୍ ମ୍ୟାଚର ଶ୍ରେଷ୍ଠ ଖେଳାଳି। ବର୍ମିଂହାମ ଟେଷ୍ଟରେ ଭାରତର ବଡ଼ ବିଜୟ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫି 2025ର ଦ୍ୱିତୀୟ ମ୍ୟାଚ୍ ବର୍ମିଂହାମର ଏଜବାସ୍ଟନ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଇଂଲଣ୍ଡକୁ 336 ରନରେ ହରାଇଲା ଭାରତ। 608 ରନ୍ ଜବାବରେ 271 ରନରେ ଇଂଲଣ୍ଡ ଅଲଆଉଟ୍। ଗିଲ୍ଙ୍କ ଅଧିନାୟକତ୍ୱରେ ପ୍ରଥମ ଟେଷ୍ଟ ବିଜୟ। ବୋଲିଂର କମାଲ ଦେଖାଇଲେ ଆକାଶଦୀପ। 6 ୱିକେଟ୍ ହାତେଇ ଆକାଶଦୀପଙ୍କ ରେକର୍ଡ। ସିରିଜକୁ 1-1 ସମାନ ସ୍ତରକୁ ଆଣିଲା ଭାରତ। ଶୁବମନ ଗିଲ୍ man of the match. ଯେଉଁ ମାଟିରେ ଦୀର୍ଘ 58 ବର୍ଷ ଧରି କେବଳ ପରାଜୟ ମିଳୁଥିଲା, ସେଠାରେ ବିଜୟର ଖାତା ଖୋଲିଛି ଶୁବମନ ଗିଲ୍ଙ୍କ ଦଳ। ଏଜବାସ୍ଟନରେ ପ୍ରାଧାନ୍ୟ ବିସ୍ତାର କରିଥିବା ଭାରତୀୟ ଦଳ 336 ରନ୍ର ବଡ଼ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫି ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିଛି। ଶୁବମନ ଗିଲ୍ଙ୍କ ଉଭୟ ପାଳି ଶତକ 269 ଓ 161 ସହିତ ମହମ୍ମଦ ସିରାଜଙ୍କ ପ୍ରଥମ ପାଳି 6 ୱିକେଟ୍ ଏବଂ ବୁମରାଙ୍କ ବଦଳରେ ଖେଳିଥିବା ଆକାଶଦୀପଙ୍କ ପ୍ରଥମ 10 ୱିକେଟ୍ ସଫଳତା ଏହି ଐତିହାସିକ ବିଜୟରେ ବଡ଼ ଯୋଗଦାନ ରଖିଛି। 2021 ମସିହାରେ ଶୁବମନ ଗିଲ୍, ମହମ୍ମଦ ସିରାଜ, ଋଷଭ ପନ୍ତ ଗାବାରେ ଅଭେଦ୍ୟ ଦୁର୍ଗ ଭେଦ କରିବା ଭଳି ଏଠାରେ ଗିଲ୍, ସିରାଜ, ଆକାଶଦୀପ ସ୍ମରଣୀୟ ଛାପ ଛାଡ଼ିଛନ୍ତି। ନୂଆ ଫର୍ଦ୍ଦ ଯୋଡ଼ିଛି ଭାରତୀୟ କ୍ରିକେଟ। କାରଣ ବର୍ମିଂହାମରେ ଭାରତ 1967 ମସିହାଠାରୁ ଆରମ୍ଭ କରି 8 ଟେଷ୍ଟ ଖେଳିଥିବା ବେଳେ 7 ପରାଜୟ ଓ ଗୋଟିଏ ଡ୍ର ରଖିଥିଲା। ଏଥର ନବମ ପ୍ରୟାସରେ ପ୍ରଥମ ବିଜୟର ସ୍ପର୍ଶ ପାଇଛି। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଶେଷ ଦିନରେ ପ୍ରଭାବହୀନ ବୋଲିଂ ପାଇଁ ପରାଜିତ ଭାରତ କିନ୍ତୁ ଏଥର 608 ରନ୍ର ବଡ଼ ଲକ୍ଷ୍ୟ ଦେଇ ଅସମ୍ଭବକୁ ସମ୍ଭବ କରିଛି। ଇଂଲଣ୍ଡ ପାଳିକୁ ଭାରତୀୟ ବୋଲର 271 ରନ୍ରେ ଶେଷ କରି ଦେଇଥିଲେ। ବୁମରାଙ୍କ ବିନା ଯେ ଭାରତୀୟ ବୋଲିଂ ସମସ୍ୟାରେ ନାହିଁ, ଏହାର ବଡ଼ ପ୍ରମାଣ ବି ପାଇଗଲା ଭାରତ। ବର୍ମିଂହାମରେ ବିଜୟ ପାଇବାରେ ଭାରତ ମଧ୍ୟ ପ୍ରଥମ ଏସୀୟ ଦଳ। ଗୋଟିଏ ମ୍ୟାଚରୁ 430 ରନ୍ କରିବା ଏବଂ ପ୍ରଥମ ଥର ଭାରତକୁ 1000ରୁ ଉର୍ଦ୍ଧ୍ୱ ରନ୍ 1014 ସ୍କୋର ଦେଇଥିବା ଗିଲ୍ ମ୍ୟାଚର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ସିରାଜ ଓ ଆକାଶଦୀପ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଯାଇଛନ୍ତି। ଲର୍ଡସରେ ତୃତୀୟ ଟେଷ୍ଟ ଜୁଲାଇ 10 ତାରିଖରୁ ଆରମ୍ଭ ହେବ। ଏହିପରି କ୍ରିକେଟର ସମସ୍ତ ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।